ନବୀନ ପଟ୍ଟନାୟକ ସରକାର ଏଠି କହିବେ 3000 ଟଙ୍କା ଲେଖା ଦେବୁ, 3100 ଟଙ୍କା କହିବ ବିଜେପି ଦେବୁ। ଏ ଦୁଇ ଜଣ ଯାକ 24 ବର୍ଷରେ ଯେଉଁଟା ଓଡ଼ିଶାକୁ ଗୋଟେ ତଳିତଳାନ୍ତ କରିଦେଲେ, ଗୋଟେ ଗରିବ ରାଜ୍ୟରେ ପରିଣତ କରିଦେଲେ, ଗୋଟେ ସମୃଦ୍ଧିଶାଳୀ ରାଜ୍ୟ, ଯେଉଁ ଜାଗାରେ ଖଣି ଖଣିଜଠୁ ଆରମ୍ଭ କରି ସବୁକିଛି ଥାଇକରି ଆଜି ଆମେ ବି ଗରିବ। ଅଲ୍ ଇଣ୍ଡିଆ ଆମର ଯେଉଁ ଅଛି ମିଡ଼ିଆ ସେଲ୍ ଏବଂ ପବ୍ଲିସିଟି କମିଟିର ଯେଉଁ ଚେୟାରମ୍ୟାନ୍, CWC member ଶ୍ରୀଯୁକ୍ତ ପବନ ଖେରାଜି ଆସି ପହଞ୍ଚିଛନ୍ତି ଏବଂ ଆଜି ଠାକୁରଙ୍କ ଦର୍ଶନ ପାଇଁ ସେ ଆସିଛନ୍ତି। ଠାକୁରଙ୍କ ଦର୍ଶନ କଲା ପରେ ଆପଣମାନଙ୍କୁ ମଧ୍ୟ ସେ ସାକ୍ଷାତ କରିବେ। କହିଲେ ପ୍ରେସ୍ ବନ୍ଧୁ ଭାଇମାନଙ୍କୁ ମୁଁ ସାକ୍ଷାତ କରିକରି ଯିବି। ତେଣୁକରି ବର୍ତ୍ତମାନ ଯେଉଁ ରାଜ୍ୟର ପରିସ୍ଥିତି ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଭଗବାନଙ୍କୁ ବି ନେତାମାନଙ୍କର ଚେଲା ବୋଲିକରି ଉପାଖ୍ୟାନ କରି ବସିଲେଣି ଲୋକେ। ଏଇଟା କେଉଁ ପ୍ରକାର କଥା ଆପଣମାନେ ନିଜେ ବିଚାର କରି ଦେଖନ୍ତୁ। ଏ ସାରା ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଏ ଚାରି ଧାମରୁ ଗୋଟେ ଧାମ ପରା ଏଇଟା। ପୁରୀ ହେଉଛି ଗୋଟେ ଧାମ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଆସିକରି ଏଠି ଦର୍ଶନ କରି ଯାଉଛନ୍ତି ଠାକୁରଙ୍କୁ। ଏହି ପ୍ରକାର ପରିସ୍ଥିତିରେ ଯଦି ଜଣେ ସେନ୍ସିଟିଭ୍, ଯଦି ସମ୍ବିତ ପାତ୍ର ଜଣେ ଲୋକ ଯେ ଜଣେ ଏଠି ପ୍ରାର୍ଥୀ ଭାବେ ଅଛନ୍ତି, ସେ ଯଦି ଦେବେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଚେଲା, ଏଇଟା ଗୋଟେ ତାଙ୍କର ଭକ୍ତ, ଜଗନ୍ନାଥ ହେବେ ମୋଦିଙ୍କ ଭକ୍ତ, ଏଇଟା ଗୋଟେ କଥାଟା ସୁନ୍ଦର ଦୃଷ୍ଟି କେଉଁଠି? ଯଦି ଭଗବାନଙ୍କ ଯଦି ମାନେ ଚେଲା କରିପାରିଲେଣି ଆର ଭକ୍ତ କରିସାରିଲେଣି, ତାହେଲେ ଜନସାଧାରଣଙ୍କୁ କେଉଁ ପ୍ରକାର ଭାବରେ ସେମାନେ ଦେଖୁଛନ୍ତି ଆପଣମାନେ ବିଚାର କରି ଦେଖନ୍ତୁ। ବିଜେପିର ଏହି ପ୍ରକାର ଯେଉଁ ରୂପ, ସେମାନେ କହନ୍ତି ଗୋଟେ ଆଉ କରନ୍ତି ଗୋଟେ। ଆଗରୁ ମଧ୍ୟ ତାଙ୍କର ଇତିହାସ ରହିଯାଇଛି। ଯେତେବେଳେ ଚାଲୁଥିଲେ ରାମଲୀଳା ଆପଣମାନେ ଦେଖିଥିବେ, ଛୋଟ ରାମକୁ ଧରିକିରି ଆଙ୍ଗୁଠିରେ ଧରିକିରି ଯାଉଛନ୍ତି। ଏହି ପ୍ରକାର ଭାବରେ ଯଦି କରିବେ ତାହେଲେ ଏ ଓଡ଼ିଶା କ'ଣ ବଞ୍ଚିବ ଏମାନଙ୍କର ହାତରେ?
ମୋଦିଙ୍କ ରୋଡ ଶୋ କେତେ ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବନି। ଗୋଟିଏ କଥାରେ ତ ସରିଗଲା ଇତିହାସ।
ଗୋଟେ ଦିନରେ ମୋଦି ଏବଂ ପାଣ୍ଡିଆନ ରୋଡ ଶୋ କରିଛନ୍ତି ବଡ଼ଦାଣ୍ଡରେ।
କିଛି ରୋଡ ଶୋର ନାହିଁ। ଯେଉଁଟା ଏମାନେ କହିଛନ୍ତି, ଦୁଇ ଜଣ ତ ମିଶିକରି ଥିଲେ, ଅଛନ୍ତି ମଧ୍ୟ, କିନ୍ତୁ ଯେଉଁ ପ୍ରକାର ଯେଉଁ ଷ୍ଟେଟମେଣ୍ଟ ଦିଆଗଲା, ଜଗନ୍ନାଥ ଯଦି ହେଉଛନ୍ତି ସମସ୍ତଙ୍କର ଚେଲା, ତାହେଲେ କେଉଁ ଅବସ୍ଥାକୁ ଗଲାଣି ଦେଶ ଆର କେଉଁ ଅବସ୍ଥାକୁ ଗଲାଣି ଆମର ପୁରୀ କେଉଁ ଅବସ୍ଥାରେ ଅଛି, ଆଉ ଓଡ଼ିଆ ଜାତିର ସମ୍ମାନ କେଉଁଠି ରହିଲା? ସାରା ପୃଥିବୀର ଲୋକ ଏଇ ଜାଗାକୁ ଆସୁଛନ୍ତି, ଏ ତ ଜଣେ ଆସୁନାହାନ୍ତି କି? ସାରା ଓଡ଼ିଶାର ଲୋକ ଆସିକରି ଯେତେବେଳେ ଆସୁଥିଲେ ଠିକ୍ ଅଛି, ଓଡ଼ିଆର ମାନ ସମ୍ମାନ ଗୌରବ ମର୍ଯ୍ୟାଦା ରହିଲା କେଉଁଠି? ଏଟାକୁ ଓଡ଼ିଶାର ଜନସାଧାରଣ ଉଚିତ ଜବାବ ଦେବେ, ପୁରୀବାସୀ ଉଚିତ ଜବାବ ଦେବେ ଆଗରେ।
ମହାପ୍ରଭୁ ନେଇକି ବାରମ୍ବାର ରାଜନୀତି।
ଧର୍ମକୁ ନେଇକରି ରାଜନୀତି କରିବା ଉଚିତ ନୁହଁ। ଜନସାଧାରଣଙ୍କ ପାଇଁ କ'ଣ କଲ ଜବାବ ଦିଅ। ଓଡ଼ିଶାର 4.5 କୋଟି ଲୋକ ହିସାବ ମାଗୁଛନ୍ତି। 10 ବର୍ଷ ରହିଲ କ୍ଷମତାରେ ବିଜେପି, ସେଠି କ'ଣଟା କଲେ? 2 କୋଟି ଯୁବକୁ ଚାକିରି ଦେବା କଥା କହିଥିଲେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା କହିଥିଲେ, ବୁଲେଟ୍ ଟ୍ରେନ୍ ଚଲାଇବା କଥା କହିଥିଲେ, ସ୍ମାର୍ଟ ସିଟି ତିଆରି କରିବା କଥା କହିଥିଲେ, ଜଷ୍ଟ ମିନିଟ୍ କହିଥିଲେ, କୁଆଡ଼େ ଗଲା? ଦରଦାମ ନିୟନ୍ତ୍ରଣ କରିବୁ ବୋଲି କହିଥିଲେ, କୁଆଡ଼େ ଗଲା? କିଛି କରିପାରିଲେ ନାହିଁ। ଲାଷ୍ଟରେ ଆସିକରି ଧର୍ମ ନାଁରେ ଯେ ଠାକୁରଙ୍କୁ ଅପମାନ କରିକରି ଯିବେ, ଏଇଟା ହେଲା ତାଙ୍କ ଧର୍ମ। ଏଇ କଥାକୁ କେବେ ବି କଂଗ୍ରେସ କ'ଣ ସାରା ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ବିଜେପିର ଏହି ପ୍ରକାର ରୂପ, ଏହି ପ୍ରକାର ଯଦି ଗୋଟେ ନ୍ୟାସନାଲ୍ ଲେଭେଲର ସ୍ପୋର୍ଟସମ୍ୟାନ୍ ଏହି ପ୍ରକାର ଷ୍ଟେଟମେଣ୍ଟ ଦେବେ, ଠାକୁରଙ୍କୁ ତଳିତଳାନ୍ତ କରିବା ଯୋଜନା ଏଇଟା, ଯାହାର ନାଁରେ, ଜଗନ୍ନାଥଙ୍କ ନାଁରେ ସାରା ପୃଥିବୀ ଯାକ ଲୋକ ଆସିକରି ଏଠି ଦର୍ଶନ କରିବାକୁ ଯାଉଛନ୍ତି, ସେଇ ଜାଗାରେ ଯଦି ଏ ଅପମାନ ହେବ, ଓଡ଼ିଶା ଏ ଅପମାନ ସହିପାରିବେ ଓଡ଼ିଆ ଜାତି? ପ୍ରଶ୍ନ ଉଠୁନାହିଁ। ଏଇଟା ପ୍ରତ୍ୟେକ ଜିଲ୍ଲାରେ ୟାର ଉପରେ ଆଲୋଚନା ହେବ। ୟାର ପରେ ପ୍ରତ୍ୟେକ ଜିଲ୍ଲାରେ ବି ପ୍ରତ୍ୟେକ ଜାଗାରେ ପ୍ରେସ୍ କନଫରେନ୍ସ ହେବ। ପ୍ରତ୍ୟେକ ଜାଗାରେ ୟାକୁ ଏ କଥାଟାକୁ ନେଇକରି ଆମେ ପହଞ୍ଚିବୁ। ଆଜ୍ଞା, ପ୍ରଥମ ଦିନଠୁ ତ ଆମେ କହିଥିଲୁ 200 ୟୁନିଟ୍ ଦେବେ ବୋଲି, 3000 ଟଙ୍କା ଧାନ କୁଇଣ୍ଟାଲ ଦେବ, କଂଗ୍ରେସ ଗ୍ୟାରେଣ୍ଟି କଲା। ଏମାନେ 24 ବର୍ଷରେ କ'ଣଟା କଲେ? 24 ବର୍ଷରେ ଦୁଇ ଜଣ ମିଶିକରି ବିଜେଡି ଏବଂ ବିଜେପି 2001ରୁ 2009 ପର୍ଯ୍ୟନ୍ତ ଶାସନରେ ରହିଲେ। କାହିଁକି 3000 ଟଙ୍କା କରିପାରିଲେନି ଧାନ? ଚାଷୀମାନଙ୍କୁ କାହିଁକି ଦେଇପାରିଲେନି ତାଙ୍କ ଋଣ ଛାଡ଼? ଆଜି 24 ବର୍ଷ ପରେ ମନେ ପଡ଼ିଗଲା ସେମାନଙ୍କୁ। ନବୀନ ପଟ୍ଟନାୟକ ସରକାର ଏଠି କହିବେ 3000 ଟଙ୍କା ଲେଖା ଦେବୁ, 3100 ଟଙ୍କା କହିବ ବିଜେପି ଦେବୁ। ସେଟା ଆମେ ଆଗରୁ କରିସାରିଲୁଣି। ତୁଳସୀ ବ୍ଲକରୁ ଆଣିକରି ମଧ୍ୟ ଆମେ ଏଠି ମାନେ ଆନ୍ଦୋଳନ କରିକି ଯାଇସାରିଲୁଣି। ରତ୍ନଭଣ୍ଡାର ଚାରି ଦ୍ୱାର ପାଇଁ ବି ଆମେ କହିସାରିଲୁଣି। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେଉଁଟା କହିକରି ଗଲେ ସମ୍ବିତ ବାବୁ, ସେଟା ଅନୁଚିତ। ତାକୁ ଦୃଢ଼ ଭାବେ ମୁଁ ଖଣ୍ଡନ କରୁଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ। ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ସବୁ ବ୍ଲକରେ ବର୍ତ୍ତମାନ ଏଇ କଥା ନେଇକରି ପହଞ୍ଚିବ ଏବଂ ଏ ବିଜେପି ଯେଉଁଟା ଜଗନ୍ନାଥଙ୍କ ବିଷୟରେ ଯେଉଁଟା ତଳିତଳାନ୍ତ କରିବା ପାଇଁ ଗୋଟେ କୁଚକ୍ରାନ୍ତ କରିଛନ୍ତି, ଏଟାକୁ ଉଚିତ ଜବାବ ଦେବେ ଓଡ଼ିଶାବାସୀ, ଓଡ଼ିଆ ଜାତି। ଧନ୍ୟବାଦ।
ପୁରୀରେ ଦେଖିବାକୁ ମିଳିଥିଲା ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀର ଟିକେଟ ବଦଳି କରାଯାଇଥିଲା।
ସେଟା ହାଇକମାଣ୍ଡଙ୍କର କଥା, ନ୍ୟାସନାଲ୍ ପାର୍ଟି କେତେବେଳେ କୋଟା ହେବ ସେଟା ଅଲଗା କଥା। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେଉଁଟା ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ 24 ବର୍ଷରେ ଯେଉଁଟା ଓଡ଼ିଶାକୁ ଗୋଟେ ତଳିତଳାନ୍ତ କରିଦେଲେ, ଗୋଟେ ଗରିବ ରାଜ୍ୟରେ ପରିଣତ କରିଦେଲେ, ଗୋଟେ ସମୃଦ୍ଧିଶାଳୀ ରାଜ୍ୟ, ଯେଉଁ ଜାଗାରେ ଖଣି ଖଣିଜଠୁ ଆରମ୍ଭ କରି ସବୁକିଛି ଥାଇକରି ଆଜି ଆମେ ବି ଗରିବ।